ଓଟିଭି ବିରୁଦ୍ଧରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍ ପ୍ରସଙ୍ଗରେ ଆଜି ପୁଣି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ଓ ରାଜନେତା। ଗୃହରେ ଯାହା ଘଟିଲା ସେ ସମ୍ପର୍କରେ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବା ଗଣମାଧ୍ୟମର ଦାୟିତ୍ୱ, କିନ୍ତୁ ଏଭଳି ଖବର ପ୍ରସାରଣ ପରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ଗଣମାଧ୍ୟମର କଣ୍ଠରୋଧ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ସେପଟେ ବିଜେପି କହିଛି, ତାରା ବାହିନୀପତି ବିଭିନ୍ନ ସମୟରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ନଜିର ରହିଥିବା ବେଳେ ଗଣମାଧ୍ୟମ ପ୍ରତି ଏଭଳି ଆଭିମୁଖ୍ୟ ଗଣମାଧ୍ୟମ ସଂସ୍ଥା ପ୍ରତି ଏକ ସତର୍କ ଘଣ୍ଟି। ତେବେ ତାରା ଆଜି ମୁହଁ ଖୋଲି କହିଛନ୍ତି, ସ୍ୱାଧିକାର ଭଙ୍ଗ ନୋଟିସ୍ ଦଳୀୟ ମତ ନା ବ୍ୟକ୍ତିଗତ ତାହା ଆଲୋଚନା କଲା ପରେ ଜଣାପଡ଼ିବ।
ଆଶା କରୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସଟା ଟିକେ ଉଠୁ, ଗୋଟେ ସଶକ୍ତ ବିରୋଧୀ ଦଳ ରହୁ। ଠିକ୍ ଏହି ସମୟରେ ଶାସକ ଦଳର ଏଜେଣ୍ଟ ଭାବେ କହିବାକୁ ଖରାପ ଲାଗୁଛି, ଯଦି ଗୋଟିଏ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ଶାସକ ଦଳର ହିତରେ କାମ କରନ୍ତି, ତାକୁ ଏଜେଣ୍ଟ ବୋଲି କହିବିନି ଆଉ କ'ଣ କହିବି?
କ୍ଷମତାରେ ଥିବା ଲୋକ ବା କ୍ଷମତାଶାଳୀ ଲୋକ ଲୋକଙ୍କୁ ଦେଖେଇବାକୁ ଚାହୁଁନାହାନ୍ତି, କହିବାକୁ ଚାହୁଁନାହାନ୍ତି, ଜଣାଇବାକୁ ଚାହୁଁନାହାନ୍ତି, ସେ କଥାକୁ ଲୋକଙ୍କୁ ଜଣାଇବା ହେଉଛି ଗୋଟେ ପ୍ରମୁଖ ଦାୟିତ୍ୱ ମିଡ଼ିଆର। ମିଡ଼ିଆ ସେଇଟା କରିଛି। ଏଠି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଏଇଟା ଗୋଟେ, ମୁଁ ତ ଭାବୁଛି ଏହାର କୌଣସି ଗୋଟେ ଭିତ୍ତି ନାହିଁ।
ଯେଉଁ ପ୍ରକାର ହାଲାଗୁଲା କରିବା, ବାଚସ୍ପତିଙ୍କ ଟେବୁଲ ଉପରେ ଚଢ଼ିବା, ବାଚସ୍ପତିଙ୍କର ସ୍ପିକରକୁ ଟାଣିବା, ଏସବୁ ଜିନିଷ କ'ଣ ସେଟା ଗାରିମା ନଷ୍ଟ ହେଉନି? ଏଟା ଭାବନ୍ତୁନି ଏକ ଓଟିଭିକୁ ଦିଆଯାଇଛି ବୋଲି ସମସ୍ତ ଆପଣ ଗଣମାଧ୍ୟମକୁ ଏଇଟା ଗୋଟେ ସତର୍କ ଘଣ୍ଟି।
ଏହାପରେ ମୋର କିଛି କହିବାର ନାହିଁ। ନିଜ ମତ କି ଦଳୀୟ ମତ, ଦଳୀୟ ମତ ତ ନିଜ ମତ କି ଦଳୀୟ ମତ, ସେଟା ଆମେ ଆଲୋଚନା କଲା ପରେ ଜଣାପଡ଼ିବ।